ଟାର୍ଜନ ଏବେ ଗାଡ଼ି ବାହାର କରୁଛନ୍ତି। ଏଠି ଭାଇ ଠିଆ ହେଇଛନ୍ତି, ଏଠି ଇକୁ ଭାଇ ଠିଆ ହେଇଛନ୍ତି, ଭାଉଜ ବି ସାଙ୍ଗରେ ଅଛନ୍ତି। ଏବେ ଯାଉଛି, ଉବର ଆସିଲାଣି, ଉବର ପାଖକୁ। ତ ଆଗରେ ସେ ଅଟୋ ଯେଉଁ ଲୋକେସନ୍ ରୋହିତ ପଠାଇଥିଲେ, ସେ ଲୋକେସନ୍ ଟିକେ ଭୁଲ ଥିଲା ସେପଟ ସାଇଡ଼୍। ଇଏ ହେଲା ଆମ ରୁମ୍। କାନା କହୁନୁ, କଣ ଲାଗୁଛି କହୁନୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଏ ବ୍ଲଗ୍ ଗୋଟେ ଆପଣମାନେ ଦେଖିବେ, ମୁଁ ପୁନେ ଷ୍ଟେସନରେ ପହଞ୍ଚିଗଲି ଆଉ ମୋ ରୁମ୍କୁ ବାହାରିଗଲି। ଚାଲନ୍ତୁ ଯିବା, ଭିଡ଼ିଓରେ ଦେଖିବା ମୋ ରୁମ୍ଟା କେଉଁଠି ଅଛି, ମୁଁ କେମିତି ଗଲି। ଚାଲନ୍ତୁ ଯିବା। ଏବେ ଆସିକି ଆମେ ପୁନେ ଷ୍ଟେସନରେ ପହଞ୍ଚିଗଲୁ। ଟାର୍ଜନ ଭାଇ ଆଉ ଇକୁ ଭାଇ ଆସିଥିଲେ ଆମକୁ ନେବା ପାଇଁକା। ତ ଆମେ ଯାଉଛୁ ଏବେ ଗାଡ଼ି ପାଖକୁ। ଚାଲନ୍ତୁ ଯିବା। ଏବେ ଆସିକି ଆମେ ଆମ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଟାର୍ଜନ ଏବେ ଗାଡ଼ି ବାହାର କରୁଛନ୍ତି। ଏଠି ଭାଇ ଠିଆ ହେଇଛନ୍ତି, ଏଠି ଇକୁ ଭାଇ ଠିଆ ହେଇଛନ୍ତି, ଭାଉଜ ବି ସାଙ୍ଗରେ ଅଛନ୍ତି। ଏବେ ଯିବୁ ତାଙ୍କ ଘରକୁ, ତାପରେ ସକାଳୁ ବାହାରିଯିବି ମୁଁ ମୋ ରୁମ୍କୁ। ରାତିରେ ଟ୍ରେନ୍ରୁ ଓହ୍ଲାଇଲା ପରେ ମୁଁ ଭାଇଙ୍କ ଘରକୁ ପଳେଇ ଆସିଥିଲି। ଏବେ ମୁଁ ଭାଇଙ୍କ ଘରକୁ ଯାଉଛି ମୋ ରୁମ୍କୁ, ଯେଉଁଠି ଆମ ନୂଆ ରୁମ୍ ନିଆହେଇଛି। ମୁଁ ଉବେର ବୁକ୍ କରିଛି, ଉବେର ଆସିଛି, ଅପେକ୍ଷା କରିଛି। ଉବେର ଆସିଲେ ଯିବି ମୋ ରୁମ୍। ଭାଇଙ୍କ ଘରେ ଥିଲି, ଏବେ ଯାଉଛି, ଉବର ଆସିଲାଣି, ଉବର ପାଖକୁ। ତ ଆଗରେ ସେ ଅଟୋ ଠିଆ ହେଇଛି, ବସିକିନା ଏବେ ଯିବି ଖରାବାଡ଼ି ମୋ ରୁମ୍କୁ। ଚାଲନ୍ତୁ। ଏବେ ଆସି ପହଞ୍ଚିଗଲି ମୋ ରୁମ୍ ପାଖରେ। ଯେଉଁ ଲୋକେସନ୍ ରୋହିତ ପଠାଇଥିଲେ, ସେ ଲୋକେସନ୍ ଟିକେ ଭୁଲ ଥିଲା, ସେପଟ ସାଇଡ଼୍ରେ ପହଞ୍ଚିଥିଲି। ବୁଲି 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 ଏପଟେ ମୁଁ କାହ୍ନାକୁ ଫୋନ୍ କଲି, କାହ୍ନା ପ୍ରପର୍ ଲୋକେସନ୍ କହିଲା। ମୁଁ ବୁଲି ବୁଲିକି ଏବେ ଆସି ମୋ ରୁମ୍ ପାଖରେ ପହଞ୍ଚିଗଲି। ଏବେ ମୋ ପଛପଟରେ ଦେଖୁଥିବେ, ସେ ରୁମ୍ଟା ଆମର, ସେ ତଳ ଫ୍ଲାଟ୍ଟା ଆମେ ନେଇଛୁ। ତ ଚାଲ ଯିବା, ରୁମ୍ ଭିତରେ ବସିବା। ଚାଲ, ରୁମ୍ ବି ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ଆମ ରୁମ୍, ଯେଉଁଟା ଏବେ ନୂଆ ନିଆ ହେଇଛି। ଏବେ ଯିବା, ଗେଟ୍ଟା ଟିକେ ବନ୍ଦ କର, ଗେଟ୍ଟା ବନ୍ଦ। ଏବେ ଆମ ରୁମ୍ ଭିତରକୁ ଯିବା, ଦେଖିବା କେମିତିକା ରୁମ୍ ନେଇଛନ୍ତି ଆମ ପିଲାମାନେ। ସେ ତ ସବୁ ଏବେ ଯାଇଛନ୍ତି ଡ୍ୟୁଟି। ଚାଲ ଏବେ ଆମ ରୁମ୍ ଭିତରକୁ। ଇଏ ହେଲା ଆମ ରୁମ୍। ଇଏ ଆମ ବାଥରୁମ୍, ଏ ବେଡ଼ରୁମ୍, ଇଏ ଆମ କିଚେନ୍। ଏ ରୁମ୍ ନେଇଛନ୍ତି। ଏଠି ବସିବା ପାଇଁ ସେ କପଡ଼ା ରଖିଛନ୍ତି, ଏଠି ବସୁଛନ୍ତି ବୋଧେ। ମୋବାଇଲ ମୁଁ ଏବେ ଏଠି ଚାର୍ଜ ବସେଇଥିଲି। ଇଏ ହେଉଛି ଆମ ରୁମ୍। ଏ ରୁମ୍ ମୋ ନନାଙ୍କୁ ବହୁତ ମୁସ୍କିଲରେ ମିଳିଲା। ଏ ଏରିଆରେ ରୁମ୍ ମିଳିବାଟା ବହୁତ ମୁସ୍କିଲ ହେଉଥିଲା। ନନା ଖୋଜି ଖୋଜି ରୁମ୍ ମିଳିଲା, ଆମ ସାଇଡ଼୍ ପାଖରେ ଏ ରୁମ୍ଟା।
ତ ଏ ରୁମ୍ ରେଣ୍ଟ ହେଉଛି 8,000 ଟଙ୍କା ପର୍ ମନ୍ଥ। ଆମେ ଚାରିଜଣ ପିଲା ରହିବେ ରୁମ୍ରେ। ଯଦି ଏକ୍ସଟ୍ରା ପିଲା ରହିବେ, ପର୍ ପର୍ସନ୍ ଲାଗିବ 500 ଟଙ୍କା ଏକ୍ସଟ୍ରା। ତ ଆମର ତ ପିଲା ଆଗରୁ ରହିବେ ଅବଶ୍ୟ। ଦେଖାଯାଉ କ'ଣ କହୁଛନ୍ତି ରୁମ୍ ମାଲିକ। ଯଦି ସେ ଚାର୍ଜ କରିବେ ବି ପର୍ ପର୍ସନ୍ 500 ଟଙ୍କା ତ ଦେବାକୁ ପଡ଼ିବ, ଯେହେତୁ ରୁମ୍ ତ ବଡ଼ ଅଛି। ଇଏ ଆମର ଡ୍ରଇଂ ରୁମ୍ ଅଛି। ଡ୍ରଇଂ ରୁମ୍ ସେପଟରେ ବି କିଚେନ୍ ଅଛି, ସେଠି ବି ଶୋଇପାରିବେ, ଡ୍ରଇଂ ରୁମ୍ରେ ବି ଶୋଇପାରିବେ। ତ ଦେଖାଯାଉ, ପିଲା ଯଦି ଆଗକୁ ବଢ଼ିଲେ ତାହେଲେ ଆଉ ଅଧିକ ରୁମ୍ ନେଇ ହେବ। ଏବେ ତ ଆମ ପିଲା ସବୁ ଯାଇଛନ୍ତି ଡ୍ୟୁଟି, ଆସିଲେ ତାଙ୍କ ସାଙ୍ଗେ କିଛି କଥା ହେବା। ଆଉ ଗାଁରୁ ଆସିଛି ଯେତେବେଳେ, ସେମାନେ ବି ମୋତେ ବହୁତ ସାରା ଜିନିଷ ପଚାରିବେ ମୋ ମ୍ୟାରେଜକୁ ନେଇକି ଆଉ ଟିକିଙ୍କ ବିଷୟରେ। ତ ବହୁତ ସାରା କଥା ହେବାର ଅଛି। ୱେଟ୍ କରୁଛି, ସେମାନେ ଆସିଲେ କଥା ହେବି ମୁଁ। ବହୁତ ସମୟ ହେଲା ମୁଁ ତାଙ୍କୁ ୱେଟ୍ କରୁଛି, ମୋ ରୁମମେଟ୍ ମାନଙ୍କୁ, ତ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ତାଙ୍କୁ ଫୋନ୍ କରିଥିଲି କି ତାଙ୍କ ସାଇଡ଼୍ରେ, ଆମ ସାଇଡ଼୍ରେ ଆଜି ମେଟେରିଆଲ୍ ଆସିବାର ଥିଲା, ମେଟେରିଆଲ୍, ତ ସେଥିପାଇଁ ସେ ମେଟେରିଆଲ୍ ସିଫ୍ଟିଂ କରୁଥିଲେ, ତ ଲେଟ୍ ହେବ ଆସିବା। ତ ମୁଁ ଭାବିଲି କି ଘରେ ବସି କ'ଣ କରିବି, ତାଙ୍କୁ ପଚାରିଲି ଖାଇବା ପାଇଁ କ'ଣ ବନେଇବି। ତାଙ୍କ ପାଖରେ ଥିଲା କିଛି ପରିବା, ତାକୁ ନେଇକି ମୁଁ ଖାଇବା ପାଇଁ ବନେଇଛି। ମୁଁ ଜାଣିନି ଟେଷ୍ଟ କେମିତି ହେବ, ସେ ଆସିକି କହିବେ ଟେଷ୍ଟଟା କେମିତି ହେବ ତରକାରୀର। ଭାତ ଆଉ ତରକାରୀ ବନେଇଥିଲି ମୁଁ। ସେ ଆସନ୍ତୁ, ଦେଖିବା ସେ ଖାଇକି କ'ଣ କହୁଛନ୍ତି। ମୁଁ ବହୁତ ଦିନ ପରେ ରୋଷେଇ କଲି, ମିନିମମ୍ 7-8 ମାସ ହେବ ରୋଷେଇ କରିନଥିଲି। ଦେଖାଯାଉ ଟେଷ୍ଟଟା କେମିତି ହେଉଛି। ସେ ଆସନ୍ତୁ, ମୁଁ ତ ୱେଟ୍ କରୁଛି ସେ ଆସିବେ ବୋଲିକିନା, ତ ଆସିନାହାନ୍ତି। ତ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମୋ ହାତ ରନ୍ଧା। ରୋହିତ ଏବେ ମୋତେ ଫୋନ୍ କରିଥିଲେ କି ଆମେ ଯାଉଛୁ ଏବେ, ଗେଟ୍ରେ ଲକ୍ ଅଛି, ତାକୁ ଖୋଲିକି ରଖିଥିବ ଯିବୁ ବୋଲିକିନା। ତ ଏବେ ଯିବା ଆମେ। ସେ ଆସୁଛନ୍ତି, ଚାଲନ୍ତୁ ଯିବା, ଦେଖିବା ଆମ ରୁମମେଟ୍ କିଏ କିଏ ଅଛନ୍ତି। ଚାଲ ଯିବା। ଚାବି ତ କୋଉଠି କୁଆଡ଼େ ରଖିଛୁ କି? ଲକ୍ ପଡ଼ିଯାଇଛି। ଚାବି କୋଉଠି ରଖିଛୁ? କୋଉଠି କୁଆଡ଼େ ରଖିଛି? किधर है चाबी? सामने ये वाला क्या? कान्हा हो रोहित, आपका नाम है सोनू है क्या? ठीक है। अरे रोहित भाई अपना है, ये अपना सोनू भाई, कान्हा हूँ। चलिए, बहुत देर से इंतजार कर रहा था आप लोगों का। ଆସ ଆସ ଆସ, କ'ଣ ମୁଁ ଲୁଚି ଲୁଚି ଯାଉଛ? ତମେ କ'ଣ ଚୋରି କରୁଛ ନା କ'ଣ? ଏବେ ମୋ ରୁମମେଟ୍ ପିଲା ସବୁ ଆସିଗଲେ। ଏବେ ମୁଁ ବହୁତ ଭୟଙ୍କର ରୋଷେଇ କରିଛି, ଖାଇବେ ମାନେ ଖାଇକି ଟେଷ୍ଟ କରିବେ କେମିତି ହେଇଛି। हाँ, लॉक करता हूँ क्या? ठीक है, लॉक करता हूँ, 2 मिनट। आप लोग जाइए, मैं लॉक करता हूँ। ଲକ୍ କରିକି ଯିବା। ସେ ଏବେ ଆସିଲେ, ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, 11ଟା ବାଜିଲାଣି। ଲାଇଟ୍ କାହିଁକି ବନ୍ଦ କରୁଛୁ? ରୁକ। खाना କୁହ, बताइए रोहित, खाना वाना खाया कि नहीं? हाँ हाँ, क्या? ହଁ, କାହ୍ନା ବାବୁ ଆସିକି ଡାଇରେକ୍ଟ ଟଏଲେଟ୍କୁ ଗଲେ, ପୁରା ସିଆଡ଼ୁ ପ୍ରେସରରେ ଆସିଛନ୍ତି। ତ ରୋଷେଇ ହେଇକି ଅଛି, ଖାଇବା ଏବେ। କାହ୍ନା ବାବୁର ମୁଁ ବନେଇ ତରକାରୀ, ସେଟା ନଉଛି ଭିତରକୁ। ଏବେ ଆମେ ଖାଇବାକୁ ଆସୁଛୁ। ଏ ତରକାରୀ ମୋର ହେଭି ତରକାରୀ ହେଇଛି। ସିମଲା ମିର୍ଚ ତରକାରୀ କରିଛି। ସିମଲା ମିର୍ଚ ଅଲଗା ଅଲଗା, ପୁରା ପିଆଜ ଅଲଗା, ପାଣି ଆଳୁ ସବୁ ଅଲଗା ଅଲଗା ଅଛି। ଆପନା ରୋହିତ ଭାଇ ଖାଇବା ପାଇଁ ଟିକେ ଲାଜ କରୁଛନ୍ତି। କାହ୍ନା ବାବୁ ଆଣିକି ରଖିଦେଲା, ଆମେ ଖାଇ ବସିକିନା। ଟେଷ୍ଟ ଦେଖିକି ତ ଟେଷ୍ଟ ଏତେ ଲାଗୁଛି, ମାନେ ଖାଇଲା ପରେ ଲାଗିବ। ହାତ ଧୋଇ ଦେଇ ଖାଇବା। रोहित भाई, आप बताइए, हाँ, टेस्ट कैसा है? अरे आप ये मिर्ची पाउडर नहीं रखते क्या? क्यों? क्या?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
मैं सब्जी बनाता तो ऐसे ही कलर आ जाता है।
हाँ?
शिमला मिर्च की जरूरत ही नहीं पड़ता है।
अरे तुम लोग
भाई, हिसाब से रुक जाओ, हिसाब से, ऐसा ना हो कि
अच्छा है, खा लो, खा लो, मैं खा लो। बिल्कुल अच्छा नहीं है। अब एक बार खा के देखो, पूरा अलग अलग हो गया। देखो क्या है। କାହ୍ନା, କହୁନୁ କଣ କଣ ଲାଗୁଛି କହୁନୁ। ଆରେ ବହୁତ ଦିନ ପରେ ବନେଇଛି ରେ। ଆମେ ଏବେ ଖାଉଛୁ। ବନେଇଛି ସିମଲା ମିର୍ଚ ତରକାରୀ, କାହାକୁ ଭଲ ଲାଗୁନି, ବାଧ୍ୟ ହେଇ ଖାଉଛନ୍ତି। ରାତି 11ଟା ହେଲେ ଆସୁଛନ୍ତି ତ ଯାହା ହେଲେ ପେଟକୁ ଟିକେ ଦାନା ପଡ଼ିବାର ଅଛି, ସେଥିପାଇଁ ବାଧ୍ୟ ହେଇ ଖାଉଛନ୍ତି। ଆଖି ବନ୍ଦ ଖାଇଦେ କାହ୍ନା, ବୁଝିଲୁ?